ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଶିବ ଖୋଡ଼ି ଦର୍ଶନ କରି ଆସିଛୁ ମନ୍ଦିରକୁ। ଆମ ପିଲାମାନେ ଓହ୍ଲେଇକିରି ଏପଟେ ଗାଡ଼ିରେ ଚାଲି ଚାଲି ଯାଉଛନ୍ତି। ଆଗପଟେ ବି ପିଲା ଅଛନ୍ତି ଆଉ ମୁଁ ଏଇଠି ସାଙ୍ଗରେ ଯାଉଛି। ଆଉ ଏଇଠୁ ଅଧା କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି, ତାପରେ ସେଇଠୁ 3 କିଲୋମିଟର ଯିବାକୁ ପଡ଼ିବ ମହାପ୍ରଭୁ ଦର୍ଶନ କରିବା ପାଇଁ ଆମକୁ। ଏଇ ଶିବଖୋଡ଼ିର ଦେଖୁଛନ୍ତି ନେଚର କେମିତି ଅଛି, ନେଚର ଭ୍ୟୁ। ସେପଟେ ପାହାଡ଼ ହିଁ ପାହାଡ଼, ଏପଟେ ଧାନ ଚାଷ ବି ହେଉଛି ଭାଇ, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆସିନି କେବେ ବି, କିନ୍ତୁ ଆସିଛି, ଦେଖୁଛି ଯେହେତୁ। ଜୟ ଶ୍ରୀରାମ। ଭାଇ, ଏଇଠି ହେଉଛି ଗେଟ୍ଟା ଆମ ଶିବଖୋଡ଼ି ଯିବା ପାଇଁ। ଭାଇ, ଶିବଖୋଡ଼ି ଯିବା ପାଇଁ ରାସ୍ତା ଏଇଠୁ ଆମ ଗେଟ୍ରୁ 3 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଏପଟେ ତଳପଟେ ନଦୀ ଦେଖୁଛନ୍ତି କେମିତି ଦେଖାଯାଉଛି ରେ ଭାଇ, ନେଚର, ପାହାଡ଼ ହିଁ ପାହାଡ଼। ସେପଟେ ଗୋଟେ ଝରଣା ଆସିଛି, ନଦୀ, ଯାହାକି ଶିବଖୋଡ଼ି ଦେଇକି। ଭାଇ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସବୁ ଗଛପତ୍ର ସବୁଜ ସବୁଜ। ଏପଟେ କେମିତି ଘାସ ଗୁଡ଼ା ନେଉଛନ୍ତି ଦେଖିଛ ଭାଇ, ବହୁତ ପରିଶ୍ରମ କରୁଛନ୍ତି। ହଁ, ଦେଖିବା ଦେଖିବାକୁ ଏଠି ଭାଇ ଘୋଡ଼ା ବି ସଫାରି କରିପାରିବ, ମାନେ ଘୋଡ଼ାରେ ବି ତମେ ଯାଇପାରିବ। କିନ୍ତୁ ଆମେ ଘୋଡ଼ାରେ ଯାଉନୁ, ଆମେ ଚାଲି ଚାଲି ଯିବୁ। ଯେହେତୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛୁ ତ ମେହନତ କରିବାକୁ ପଡ଼ିବ। ଭାଇ, ଦେଖୁଛନ୍ତି ଏପଟେ ଏମିତି ନେଚର, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ। ଭାଇମାନେ ଦେଖ, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ରହିଗଲେ। ଏଇ ସେପଟେ ଏଇଟା ଆମ ଗୋଟେ ପୋଲଟେ ଅଛି। ପୋଲ ଆଉ କେତେ ଦୂର ଯେ ଆମେ ଜାଣିନୁ। ତ ଏଇଠି ଫଟୋ ବି ଉଠେଇବୁ କିଛିଟା, ଆଉ ତାପରେ ମୁଁ ବାହାରିବି। ଆଉ ଗୋଟେ ପାଣି ବହୁଛି ଦେଖ, ଗୋଟେ ପାଣି ବହୁଛି, ଏପଟୁ ଯାଇଛି ସେପଟେ, ଏପଟୁ ବି ଯାଉଛି ସେପଟେ ଭାଇ, ସାଡ଼ୁ ବି ଏମିତି ଆସିଛି, ଦେଖୁନ ମିଶିଛି ଗୋଟେ। ପୂଜା ଏଇଠୁ ଅଛି ନା ଆଉ 2 କିଲୋମିଟର ହେଇଯିବ। ସେ ଉପର ଗୋଟେ କୁହୁଡ଼ି ହେଇଛି ନା, ସେ କୁହୁଡ଼ି ହେଇଛି ସେପଟେ ଭାଇ, ଏବେ ତକ ତ ଦେଖାଯାଉନି। ଲୋକମାନେ ଦେଖୁଛନ୍ତି ବାଡ଼ି ଗୋଟେ ଗୋଟେ ନେଇକି ଚାଲୁଛନ୍ତି। ଏଇଠି ଗୋଟେ ଠାକୁରଙ୍କ ମନ୍ଦିର ଅଛି। ଆ ଆ।
बड़ी कहाँ जी आके।
हाँ।
कोई टेंशन नहीं है।
आज बस आज जाएंगे, आजा आजा।
बढ़िया।
हाँ, ଏପଟେ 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 ଏପଟେ, इधर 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 घूम के देख। ସବୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି ଉପରେ ଗୋଟେ ମାକଡ଼ ଅଛନ୍ତି, ମାକଡ଼ ମାକଡ଼, ବହୁତ ବଢ଼ିଆ। ପିଲାମାନେ, ଆମ ପିଲା ପଛ ପଟ ହେଇଯାଇଛି, ଆମେ ତିନି ଜଣ ଆଗରେ ଅଛୁ। ପଟର ଛେଳି ଦେଖ କେମିତି ଅଛି, ସେ ଘୋଡ଼ିର ଛେଳି ବାଘ ଭଳିଆ ଦେଖାଯାଉଛନ୍ତି ଭାଇ, ବାଘ ଭଳିଆ। ହରିଣ ପରି ସିଂହ ଅଛି।
ଶିବ ଖୋଡ଼ି ଆଉ 1 କିଲୋମିଟର ଚାଲିବାକୁ ପଡ଼ିବ। ଦେଖୁଥିବେ, ସେଇଟା ହାଲକା ଦେଖାଯାଉଥିବ, ସେଇ ଖଣ୍ଡରେ ଜୁମ୍ କରିଦେଉଛି। ଏଇଟା ସେଇଠିକି ଆମକୁ ଯିବାକୁ ପଡ଼ିବ ଭାଇ। ଏଠି ସିଢ଼ି ନାହିଁ, ଏମିତି ହିଁ ରାସ୍ତା ଅଛି। ଏଠି ଘୋଡ଼ା କିନ୍ତୁ ବହୁତ, ଯିଏ ଚାଲି ପାରୁନ୍ତି ଘୋଡ଼ା ନେଇକି ଆସିଛି, ଆଉ ନହେଲେ ତ ଆମେ ତ ଏମିତି ହିଁ ଆସୁଛୁ ଚାଲି ଚାଲି। ଆମ ପିଲା ସାଙ୍ଗ ଗୁଡ଼ାକ। ଆଉ ମଜା ମଜାର ଦୋକାନ ଅଛି, କ୍ୟାଣ୍ଟିନ୍ ଏମିତି ଦେଖାଯାଉଛି। ଆମ ସାର୍ ଏବେ ଏବେ ପହଞ୍ଚୁଛନ୍ତି ଆମ ସାର୍। ଜୟ ଶ୍ରୀରାମ ଭାଇ। ଚାଲ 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 ଚାଲ, ଆଗେ ବଢ଼ିଏ, ଆଗେ ବଢ଼ିଏ। ଏପଟେ ପଛେ ପରେ ପରେ ଆସୁଛନ୍ତି ପିଲାମାନେ। ଚାଲି ଚାଲି ପୁରା କ'ଣ କହିବି ଆଉ, ଝାଳ ବାହାରି ପଡ଼ିଲାନି। ପିଲାମାନେ ବସି ପଡ଼ିଛନ୍ତି, ମୁଁ ଚାଲି ଚାଲି ଯାଉଛି। ଆଉ ଘୋଡ଼ା ଗୁଡ଼ାକ ପୁରା ଲୋକ ବସିକି ଭାଇ ପୁରା ଖାଲି ଦୌଡ଼େଇ ଦୌଡ଼େଇ ନେଉଛି। ଆମେ ସେ ତଳରୁ ଚାଲି ଚାଲି ମନ୍ଦିର ଦେଖାଯାଉଥିବ, ସେପଟୁ ଏମିତିକି ଆସିକି ଏପଟେ ରାସ୍ତା ଅଛି ଉପର ପଟେ, ଏମିତି ଉଠିକି ସେପଟେକି ସେମିତିକି ସେଇଠିକି ଯିବୁ। ଏବେ ପହଞ୍ଚୁଛି ମୁଁ ଏଠିକୁ। ଆଉ ଅଛି 5 ମିନିଟ୍ ଲାଗିବ ଉପରକୁ ଚଢ଼ିବା ପାଇଁ ସେପଟେ। ତ ଦର୍ଶନ ଆମେ ପଛପଟ ମୁଁ ଦେଖାଇ ଦେଉଛି କେମିତି ଦିଶୁଛି ଭାଇ। ସାମ୍ନା କଣ ତ ଦେଖାଯାଉନି, ଏମିତି ରାସ୍ତା ଅଛି। ସେଇପଟେ ରାସ୍ତା ସେମିତି ଅଛି ଆଉ। କିନ୍ତୁ ପାହାଡ଼ ଭାଇ, କିନ୍ତୁ ଟାୱାର ଅଛି ଏଠି, ଟାୱାର ଅଛି। ଆମର ଆଜ୍ଞା ଘୋଡ଼ାରେ ଆସୁଥିଲେ, ସେମାନେ ଆଗ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି, ସବୁଠୁ ଆଗ, ସମସ୍ତଙ୍କଠୁ ପଛେ ଆସିଲେ, ସମସ୍ତଙ୍କଠୁ ଆଗ ପହଞ୍ଚିଲେ, ଯାଉଛନ୍ତି। ଏଇ ଏଇଠୁ ପାଉଚ ଅଛି ଚାଲିବା ପାଇଁ। ଆଉ ଚାଲି ଚାଲି ଯିବାକୁ ପଡ଼ିବ ଭାଇ। ମୁଁ ତ ଗାଧେଇ ପଡ଼ିଲିଣି ଭାଇ। ଏବେ ଆମେ ଦର୍ଶନ କରିବୁ। ଏଇଟା ମନ୍ଦିର ପହଞ୍ଚି ଗଲୁଣି ଆମେ। ଦେଖୁଛନ୍ତି, ଆମେ ଗଲତ ରାସ୍ତାରେ ଆସିଥିଲୁ ତ ଆମ ଭାଇମାନେ ସେପଟେ ଆଗ ପଟେ ହେଲାଣି। अच्छा, ठीक है, ठीक है। मैं भी दस मोबाइल मना कर रहे हैं, मना। ଭାଇ, ସେଇଟା ହେଉଛି ଗୁମ୍ଫା ଅଟେ, ସେପଟେ ଯିବାକୁ ପଡ଼ିବ ତମକୁ। ଆଉ ମୋବାଇଲ ଭାଇ ଛାଡ଼ୁନାହାନ୍ତି, ଏଇଠି ରଖିବାକୁ ପଡ଼ୁଛି। ଜୟ ଶ୍ରୀରାମ ଭାଇ। ଏଠି ମୋବାଇଲ ଏଣ୍ଟ୍ରି କରିବା ପାଇଁ ଦେଲେଣି, ତ ମୁଁ ମୋବାଇଲ ଡିପୋଜିଟ୍ କରିବା ପାଇଁ ଗଲି। ଡିପୋଜିଟ୍ କରିକି ମୁଁ ଭିତରକୁ ଗଲି। ଗୋଟେ ଗୁମ୍ଫା ଅଛି, ଗୁମ୍ଫାଟା ମାନେ ଏପଟୁ ପଶିବ, ସେପଟୁ ବାହାରିବ। କିନ୍ତୁ ସବୁ ଭଗବାନଙ୍କ ମୂର୍ତ୍ତି ଅଛି ସେଠି ଗଢ଼ା ହେଇଛି। କିନ୍ତୁ କେବେ ଆସିବ ତମେ ଦେଖିବ, ଦର୍ଶନ କରିବ, ଭଲ ଲାଗିବ, ବହୁତ ବଢ଼ିଆ। ପାଣି ଝରୁଛି, ଲାଇଟ୍ ଲାଗିଛି, ମାନେ ପୁରା ଗଳି ଗଳି ପୁରା ମାନେ ଘାସରି ଘାସରି ଯିବାକୁ ପଡ଼ିବ। ହାଲକା ହାଲକା ପାଉଚ କରିଦେଇଛନ୍ତି, ବୁଝିଲେ ନା? ତାପରେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଉ ଯିଏ ମୋଟା ଅଛନ୍ତି ତାଙ୍କ ପାଇଁ ଅଲଗା ରାସ୍ତା ଅଛି, ସେଥିରେ ବି ସେମାନେ ଯାଇକି ଦର୍ଶନ କରିକି ଆସିପାରିବେ। କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଅଛି। ଭାଇ, ମାଛ କେଡ଼େ ବଢ଼ିଆ ହେଇଛି ଦେଖନ୍ତୁ।
ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ଶିବ ଖୋଡ଼ି ଭାଇ ଦର୍ଶନ କରିକି ଆସିଲୁ। ଗୁମ୍ଫା ଭିତରେ ଆମ 33 କୋଟି ଦେବାଦେବୀ ଅଛନ୍ତି। ଦର୍ଶନ ସମସ୍ତଙ୍କୁ ପାଇଛୁ। କେବେ ଯିବେ ବୁଲି, ଆପଣ ବୁଲିକି ଆସିବେ, ବହୁତ ବଢ଼ିଆ ଲାଗିବ।
ମୋବାଇଲରୁ।